ଆଜି ଦେଖନ୍ତୁ, ଭେଣ୍ଡି କ୍ୟାପ୍ସିକମ୍ ଦୋ ପିଆଜା ପ୍ରସ୍ତୁତ କରିବାକୁ ଯାଉଛି। ଆଉ କେତେ ଟେଷ୍ଟି ହେଇଛି, ଆପଣମାନେ ନିଜେ ବନେଇକି ଖାଇଲେ ଆପଣମାନେ ଜାଣିପାରିବେ। ଆପଣମାନେ ବନାନ୍ତୁ, ପରିବାରର ସମସ୍ତଙ୍କୁ ଖୁଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ଲାଇକ୍, ସେୟାର ଆଉ ନୂଆ ହେଇଥିଲେ ସବସ୍କ୍ରାଇବ୍ ଜରୁର କରିବେ। ଆସନ୍ତୁ, ଆଉ ବେଶୀ ସମୟ ନଷ୍ଟ ନକରି ଭିଡ଼ିଓଟା ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ଭେଣ୍ଡିର ତ ସବୁବେଳେ ସେ ଛୋଟ ଛୋଟ କାଟିକି ଭେଣ୍ଡି ଭଜା ଖାଇ ଖାଇ ବୋର୍ ଲାଗିଯାଏ ପୁରା। ଆଜି ନୂଆ ଷ୍ଟାଇଲର ଭେଣ୍ଡି ଦୋ ପିଆଜା କରୁଛି। ଭେଣ୍ଡି ଆଉ କ୍ୟାପ୍ସିକମ୍। ମୁଁ କ୍ୟାପ୍ସିକମ୍ ଧୋଇକି ତା ମଝିର ମଞ୍ଜି ସେଟା ବାହାର କରିକି କାଟିକି ଲମ୍ବା ଲମ୍ବା ରଖିଛି। ଆଉ ଭେଣ୍ଡିଟା ଦେଖନ୍ତୁ, ତେଢ଼ା ତେଢ଼ା କରିକି ନୂଆ ଷ୍ଟାଇଲର କାଟିଛି। ଆଉ ଏଇଟା ପିଆଜ ଖଣ୍ଡ ଖଣ୍ଡ କରିକି। ବର୍ତ୍ତମାନ ଗ୍ୟାସ୍ ଅନ୍ କରିଦେଇଛି ଆଉ ତେଲ ପକାଇକି ଆମେ ଭେଣ୍ଡିଟାକୁ ତେଲ ପକାଇଦେଲି, ଭେଣ୍ଡିକି ପୁରା ଭାଜିଦେବା। ଆଉ ତାପରେ ପିଆଜ ପକାଇ କ୍ୟାପ୍ସିକମ୍ ଆଉ ପିଆଜ ଭାଜି ଭେଣ୍ଡି ଦୋ ପିଆଜ ପ୍ରସ୍ତୁତ କରିବା। ବର୍ତ୍ତମାନ ଦେଖନ୍ତୁ, ତେଲ ଗରମ ହେଇଗଲା ଆଉ ଭେଣ୍ଡି ପକାଇଦେବା। ଏହାକୁ ଆର ନାଳ ଅଂଶ ଯିବା ଯାଏ ଆମେ ୟାକୁ ଭାଜିଦେବା। ଏଥିରେ ଅଳ୍ପ ହଳଦୀ ଦେଇଦେବା ଆଉ ଲୁଣ ଅଳ୍ପ ଦେଇଦେବା। ତାପରେ ଆକୁ ଭଲକି ଭାଜିଦେବା। ଦେଖନ୍ତୁ, ଭେଣ୍ଡିଟା ଆମର ପୁରା ନାଳ ଅଂଶ ବାହାରିଗଲା, ଭଲକି ଫ୍ରାଏ ହେଇଯାଇଛି। ଆକୁ ବର୍ତ୍ତମାନ ପ୍ଲେଟ୍ରେ କାଢ଼ିଦେବା ଆଉ ତାପରେ ପୁଣି ପ୍ରସ୍ତୁତ କରିବା। ଭେଣ୍ଡି କାଢ଼ିଦେଲି। ବର୍ତ୍ତମାନ ତେଲ ଦେଇଦେବା। ସୋରିଷ ତେଲରେ କଲେ ଏଇଟା ବହୁତ ଟେଷ୍ଟ ଲାଗିବ। ବର୍ତ୍ତମାନ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଟିକେ ଗରମ ହେଲେ ପଞ୍ଚଫୁଟଣ ପକାଇ ପିଆଜ ଲଙ୍କା ପକାଇଦେବି। ତେଲ ଗରମ ହେଇଗଲା। ବର୍ତ୍ତମାନ ପଞ୍ଚଫୁଟଣ ଅଧା ଚାମଚ ପକାଇଦେବା। ପଞ୍ଚଫୁଟଣ ଭଲକି ଫୁଟିଯାଉ, ତାପରେ ପିଆଜ ଦେବି। ବର୍ତ୍ତମାନ ଦେଖନ୍ତୁ, ପଞ୍ଚଫୁଟଣ ଭଲକି ଫୁଟିଗଲାଣି। ଆଉ ଏବେ ଯେଉଁ ପିଆଜ ଖଣ୍ଡ ଖଣ୍ଡ କାଟିଥିଲି, ତ ପିଆଜ ପକାଇଦେଲି। ଆକୁ ଭଲକି ଭାଜିବାନି, ଅଧା ପିଆଜ ଭଜା ହେଲା ବେଳେ ଆକୁ ଭାଜିକି କ୍ୟାପ୍ସିକମ୍ ଦେଇଦେବି। ପିଆଜ ଦେଖନ୍ତୁ, ଅଧା ପିଆଜ ପୁରା ଭାଜି ହେଇଗଲାଣି, ବେଶୀ ଭାଜି ହେଇନି, ଅଧା ଅଧା ଭାଜି ହେଇଗଲାଣି। ଏବେ ଯେଉଁ କ୍ୟାପ୍ସିକମ୍ କାଟିକି ଧୋଇକି କାଟିକି ରଖିଥିଲି, ତାକୁ ବର୍ତ୍ତମାନ ପକାଇ ଦେଉଛି। କ୍ୟାପ୍ସିକମ୍ ଭଲକି ଭାଜିଦେବା, ଯେମିତି ଅଧା ଅଧା ଭଜା ହେଇଥିବ। ଭେଣ୍ଡି ତ ଅଲରେଡ଼ି ଆମର ଭଜା ହେଇକି ଅଛି। ଏଥିରେ ଯେତିକି ଦରକାର ଆମେ ଲୁଣ ଆଉ ହଳଦୀ ପକାଇଦେବା। ହେଲେ ହଳଦୀ ପକାଇ ଦେଉଛି। ଆଉ ତାପରେ ଭେଣ୍ଡିରେ ଲୁଣ ଅଲରେଡ଼ି ପକାଇ ସାରିଛି, ଆଉ ଏଥିରେ ଯେତିକି ଲୁଣ ଦରକାର ସେତିକି ଲୁଣ ପକାଇଦେବି। ତାପରେ ଆକୁ ଅଧା ଭାଜି ହେଇଗଲେ ପୁଣି ସବୁ ମସଲା ଦେବି। ଏଥିରେ ଟମାଟୋ ପଡ଼ିବନି, ଟମାଟୋ ପଡ଼ିଲେ ଏଇଟା ପେଚପେଚା ହେଇଯିବ, ଏଇଟା ଖଣ୍ଡ ଖଣ୍ଡ ରହିବ। ଏଥିରେ ଟିକେ ଚାଟ୍ ମସଲା ଦେବେ, ନହେଲେ ଟିକେ ଲେମ୍ବୁ ରସ ଚିପୁଡ଼ିକି ଦେଇଦେବେ। ଆପଣମାନେ ଦେଖନ୍ତୁ, ଏଇଟା କରିକି ଭଲକି ଘରେ ପରିବାରର ସମସ୍ତଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗିଲା ମୋତେ ଜଣେଇବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ମୋ ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ ଜରୁର କରିବେ। ସବସ୍କ୍ରାଇବ୍ କଲେ ତ ମୋ ପରିବାର ବଢ଼ିବ। ଆଉ ମୁଁ ଆପଣମାନଙ୍କ ପାଇଁ କମେଣ୍ଟକୁ ଅପେକ୍ଷା କରିକି ରହିଛି। ବର୍ତ୍ତମାନ ଦେଖନ୍ତୁ, କ୍ୟାପ୍ସିକମ୍ ବର୍ତ୍ତମାନ ଭାଜୁଛି, ଆଉ ଟିକେ ଭଲକି ଭାଜି ହେଇଯାଉ। ଏବେ ଦେଖନ୍ତୁ, କ୍ୟାପ୍ସିକମ୍ ପିଆଜ ଅଧା ଅଧି ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଆଧରେ ଯେଉଁ ଭେଣ୍ଡି ଭଜା ହେଇଥିଲା, ଭେଣ୍ଡିକି ପକାଇଦେବା ଆଉ ତାକୁ ଭଲକି ମିଶାଇଦେବା। ଏଥିରେ ଟିକେ କାଶ୍ମୀରୀ ମିର୍ଚି ଦେଇଦେବା। ଆଉ ଟିକେ ଗରମ ମସଲା ଦେଇଦେବା। ଆଉ ଏଇଟା ହେଉଛି ଭାଙ୍ଗି ଭାତ। ଭାଙ୍ଗି ଭାତ ମୁଁ ଏଇଟା ବାଙ୍ଗାଲୋରରୁ ଆଣିଥିଲି। ଏଇଟା ବହୁତ ଟେଷ୍ଟ ଲାଗେ। ଏଇଟା ଦେଇଦେବା। ଆଉ ଏଥିରେ ଟିକେ ଆମଚୁର ପାଉଡ଼ର ଦେଇଦେବା। ଆକୁ ଦେଇ ଆମେ ଭଲକି ମିଶାଇଦେବା। ଏଇଟା ଭଲକି ଫ୍ରାଏ ହେଇଗଲେ ଧନିଆ ପତ୍ର ଦେଇକି ସର୍ଭ କରିବା। ବର୍ତ୍ତମାନ ଦେଖନ୍ତୁ, ଭେଣ୍ଡି କ୍ୟାପ୍ସିକମ୍ ଦୋ ପିଆଜ ଆମର ପ୍ରସ୍ତୁତ ହେଇଗଲା। ଏଥିରେ ଆମେ ଧନିଆ ପତ୍ର ଦେଇଦେବା। କେମିତି ଲାଗୁଛି ଆପଣମାନେ ଟେଷ୍ଟ କରିକି ଦେଖିବେ।